ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ବିଜୟୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ବିଧାୟକ ଡକ୍ଟର ସିଏସ୍ ରାଜନେକା ଓ ବରିଷ୍ଠ କଂଗ୍ରେସ ନେତା ସ୍ଥାନୀୟ ରାଣୀବନ୍ଧ ଛକରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶୋଭାଯାତ୍ରା ବିର୍ସା ଛକରୁ ଆରମ୍ଭ ହୋଇ ବିଜୁ ପଟ୍ଟନାୟକ ଛକ, ଓସିଏଲ୍ ମାର୍କେଟ, ଭାଟାପଡ଼ା, ମଇନୁଦ୍ଦିନ ଛକ, ରେଳ ଫାଟକ, ଶିବ ମନ୍ଦିର ଛକ, ସହରର ମୁଖ୍ୟ ରାସ୍ତା, ବସଷ୍ଟାଣ୍ଡ ଦେଇ ଲିପୋଇ ଛକରେ ଶେଷ ହୋଇଥିଲା। ଏହି ଅବସରରେ କ୍ରମାଗତ ଦ୍ୱିତୀୟ ଥର ନିର୍ବାଚିତ ହୋଇଥିବା ବିଧାୟକ ଡକ୍ଟର ସିଏସ୍ ରାଜନେକାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର କଂଗ୍ରେସ ଦଳର ନେତା ଓ କର୍ମୀ ସାମିଲ ହୋଇ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ନବନିର୍ବାଚିତ ବିଧାୟକଙ୍କୁ ବିଭିନ୍ନ ଛକଗୁଡ଼ିକରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟକ ଏକା ରାଜଗାଙ୍ଗପୁରବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ରାଜଗାଙ୍ଗପୁର ବିକାଶ ପାଇଁ ସେ ପୂର୍ବଭଳି କାର୍ଯ୍ୟ ଜାରି ରଖିବେ ବୋଲି କହିଥିଲେ। ଏହି ଶୋଭାଯାତ୍ରାରେ କଂଗ୍ରେସ ଟାଉନ ସଭାପତି ଦେବରଞ୍ଜନ ବିନୋଦ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଆଲବର୍ଟ କିଣ୍ଡ, ହିମାଂଶୁ ନାୟକ, ଆଶିଷ ଘୋଷ, ସୁରେଶ ବାରିକ, ଶଶିଭୂଷଣ ଚୌରାସିଆ, ପିଭିକେ କୟା, ପବନ ଗଡିଆ, ଆସିଫ ରାଜା, ରଞ୍ଜିତ ପରିଜା, ବିକାଶ ସଫଟିଆ, ହୃଦୟା ସିଂ, ଅଫଜାଲ ବେଦାର, ଇଜାଜ ଅନସାରୀ, ସୁଧୀର ତନ୍ତି, ଅମର ପାତ୍ର, ବସନ୍ତ ସାହୁଙ୍କ ସହିତ ବହୁ ସଂଖ୍ୟାରେ ମହିଳା, ପୁରୁଷ, ଯୁବଛାତ୍ର, କଂଗ୍ରେସ କର୍ମୀ, ସମର୍ଥକ ସାମିଲ ଥିବାବେଳେ ସ୍ଥାନୀୟ ପୁଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଏହି ଶୋଭାଯାତ୍ରା ସମାପନ ହୋଇଥିବା ପରିଲକ୍ଷିତ ହୋଇଛି।
ଦେଖନ୍ତୁ, ଏଇଟା ଆମର ରାଜଗାଙ୍ଗପୁର ପାଇଁ ଧନ୍ୟବାଦ ଯାତ୍ରା ଥିଲା। ବିଜୟ ଉତ୍ସବ ତ ନୁହେଁ, କିନ୍ତୁ ଲୋକଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆଜି ଯାତ୍ରା କରିଥିଲୁ, ର୍ୟାଲି କରିଥିଲୁ। ଆଉ ଏଥିରେ ହଜାର ହଜାର ସଂଖ୍ୟକ ଯେଉଁ ଲୋକ ଆସିଥିଲେ, ଆପଣ ଦେଖୁଥିବେ ଲୋକଙ୍କର କେତେ ଆଶା ଉଦ୍ଦୀପନା ଥିଲା। ଲୋକମାନେ ନିଜ ପାଇଁ ଏବେ ଭୋଟ କରିଥିଲେ, ସେ ରାଜନୀତି ପାଇଁ କରିନଥିଲେ କି କେଉଁ ପାର୍ଟି ପାଇଁ କରିନଥିଲେ, ସେମାନେ ନିଜ ପାଇଁ କରିଛନ୍ତି। ଯେତେବେଳେ ରାଜଗାଙ୍ଗପୁରକୁ ନମ୍ବର ୱାନ୍ ରାଜଗାଙ୍ଗପୁର କରିବା ପାଇଁ ଆମେ ସଂକଳ୍ପ ନେଇଛୁ, ସବ୍ ଡିଭିଜନ ଆମର ନମ୍ବର ୱାନ୍ ଇସ୍ୟୁ ଅଛି। ସବ୍ ଡିଭିଜନ ସାଙ୍ଗରେ sub division level hospital, ARTO, ଏଇଟା ଆମର ମୁଖ୍ୟ ମୁଦ୍ଦା। ତା ସାଙ୍ଗେ ସାଙ୍ଗେ ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଏତେ ଏତେ କଳକାରଖାନା ଥାଇ ମଧ୍ୟ ଏଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ 20%ରୁ କମ୍ ଅଛି, ତାକୁ ଆଟଲିଷ୍ଟ ଆମେ 70% କରିବା, ଏଇଟା ଆମର ମେନ୍ ଇସ୍ୟୁ। ତା ସାଙ୍ଗେ ସାଙ୍ଗେ ବହୁତ ସାରା ରୋଡ଼, ରାସ୍ତା, ସ୍କୁଲର ରୂପାନ୍ତରୀକରଣ ହେଉଥିଲା, ସେଇଟା ଅଧା ହେଇକି ରହିଛି। ଆଉ ସ୍କୁଲ ଖାଲି ରୂପାନ୍ତରୀକରଣ କଲେ ହେବନି, ସ୍କୁଲରେ ପ୍ରପର ଟିଚର ନାହାନ୍ତି, ସର୍ଟେଜ୍ ଅଫ୍ ଷ୍ଟାଫ୍ ଯେଉଁଟା ଅଛି ତାକୁ ଆମେ ଫୁଲଫିଲ୍ କରିବୁ। ଆଉ ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଯେଉଁଟା ଆମର ବେସିକ୍ ନିଡ଼୍ ଅଛି, ବେସିକ୍ ସମସ୍ୟା ଅଛି, ତାକୁ ଇଏ ଦୂର କରିବା। କାହିଁକି ଆମର DMF ଅଛି, WDCର ଫଣ୍ଡ ଅଛି ଆଉ ITDରେ ଗୁଡ଼ାଏ ଫଣ୍ଡ ଅଛି ଯେଉଁଟା ଟ୍ରାଇବାଲ୍ ଡେଭଲପମେଣ୍ଟ ପାଇଁ କରାଯାଇପାରିବା କଥା, କିନ୍ତୁ ଲାଷ୍ଟ 25 ଇୟର୍ସରେ ସେ ଜିନିଷ ହେଇପାରି ନାହିଁ। କିନ୍ତୁ ଲାଷ୍ଟ 25 ଇୟର୍ସରେ ଯେଉଁଟା ଲାଷ୍ଟ 2019ରୁ ଯେଉଁଟା ଆମର ଆଚିଭମେଣ୍ଟ ଥିଲା, DMFକୁ ଟ୍ରଷ୍ଟ କରିକି DMFରେ ଗୁଡ଼ାଏ ସ୍କୁଲକୁ ଆମେ ରୂପାନ୍ତରୀକରଣ କଲୁ, ରୋଡ଼, ରାସ୍ତା, ସ୍କୁଲ ବିଲ୍ଡିଂ ହେଲା, ଅଙ୍ଗନବାଡ଼ି ହେଲା, ତା ସାଙ୍ଗେ ସାଙ୍ଗେ ବହୁତ ଜିନିଷ ହେଇଛି। କିନ୍ତୁ ଏବେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚରର ରାଜଗାଙ୍ଗପୁର ପାଇଁ ଯେଉଁଟା ବେସିକ୍ ଦରକାର ଅଛି, ସେଟା ସବ୍ ଡିଭିଜନ। ଆଉ ଆମ ଟ୍ରେନ୍ ରହଣିର ଯେଉଁ ସମସ୍ୟା ଥିଲା, ରାଜଗାଙ୍ଗପୁରକୁ କେମିତି ନମ୍ବର ୱାନ୍ ରାଜଗାଙ୍ଗପୁର ମ୍ୟୁନିସିପାଲିଟି କରିବା, ଏଇସବୁ ଜିନିଷ ଯେତେ ବି ସମସ୍ୟା ଅଛି, 2029 ପର୍ଯ୍ୟନ୍ତ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରିସାରିଛୁ। ଆଉ ଆମେ ବିରୋଧୀ ଦଳ ଥାଉ କି ଯେଉଁଠି ବି ଥାଉ, ସରକାର ସାଙ୍ଗରେ ଲଢ଼େଇ କରିବୁ, ସରକାରକୁ ରିକ୍ୱେଷ୍ଟ କରିବୁ। ସରକାର ଯଦି ନ ମାନିଲେ ଆମେ ବିଧାନସଭା କୁହନ୍ତୁ, ରୋଡ଼ ରାସ୍ତା ଯାଇକି ଯିବୁ। କିନ୍ତୁ ଲୋକଙ୍କ ଯେଉଁଟା ଡିମାଣ୍ଡ, ବେସିକ୍ ନିଡ଼୍ ଅଛି, ଏଇଠୁ ମାଇଗ୍ରେଟ୍ ବହୁତ ଲୋକ କରୁଛନ୍ତି, ସେଇ ମାଇଗ୍ରେସନକୁ ଆମେ ବନ୍ଦ କରିବା। ଏଇଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ ଅଛି, ତାକୁ ଆମେ ଦେଇପାରିବା। ଲୋକଙ୍କ ଗୁଡ଼ାଏ ସମସ୍ୟା ଅଛି। ତ ଆମର ଇଏ ସେ ଲାଷ୍ଟ ଇଏ ସେସନ୍ ଲାଷ୍ଟ ଯେଉଁଟା ଆମର ଇଏ ହେଇଥିଲା, ସେଇଥିରେ ଯେତେବେଳେ ନୂଆ ଇଏ ହେଲା, ଆମର 6 କୋଟି ଟଙ୍କା ସେଥିପାଇଁ ଆସିଥିଲା ଦୁଇଟା ଜାଗାରେ ଆମ ଶ୍ମଶାନ ଘାଟ କରିବା ପାଇଁ। ଆମର ରାଜଗାଙ୍ଗପୁରରେ ଯାହା ଅଛି ତାକୁ ଆମେ ସେଇଟା ତ କରିବୁ ହିଁ କରିବୁ, ତା ସାଙ୍ଗେ ସାଙ୍ଗେ ଘୋଘରର ଡେଭଲପମେଣ୍ଟ, ଯେମିତି ଆମେ ବେଦବ୍ୟାସଟା ବି ଆମ କନଷ୍ଟିଚୁଏନ୍ସି, ତାକୁ 100 କ୍ରୋର୍ସ ଦେଇକି ଏବେ ଦେଖିବି ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହେବ। ଏବେ 20 କ୍ରୋର୍ସ ଆମର ଅଲରେଡ଼ି ଆସିସାରିଛି ଇଏ ଘୋଘର ପାଇଁ, ତାକୁ ଆଟଲିଷ୍ଟ 60 କ୍ରୋର୍ସ ଆମର ଡିମାଣ୍ଡ ଅଛି। ସେ ବ୍ଲୁ ପ୍ରିଣ୍ଟ ରେଡ଼ି ହେଇଛି, ସେଥିରେ ରିଭର ଫ୍ରଣ୍ଟ ବି ହେବ, ମଡ଼ର୍ଣ୍ଣ ଆମ କ୍ରିମେସନ୍ ଗ୍ରାଉଣ୍ଡ, ଶ୍ମଶାନ ଘାଟ କହୁଛନ୍ତି ସେଇଟା ହେବ। ତା ସାଙ୍ଗେ ସାଙ୍ଗେ ରାଜଗାଙ୍ଗପୁର ଟାଉନରେ ବି ଆମର ଗୋଟେ ଶ୍ମଶାନ ଘାଟ ଦୁଇଟା ଜାଗାରେ ଆମର ଅଲରେଡ଼ି ଇୟର ମାର୍କ ହେଇସାରିଛି, ଗୋଟେ ବଗିଚାପଡ଼ାରେ, ଗୋଟେ ବାଣ୍ଟ ଲିପ୍ଲୋଇରେ। ତ ସେଇ ଜାଗାରେ ଆମେ ତାକୁ ନିଶ୍ଚିତ ଭାବରେ କରିବୁ। ଆଉ ରାଜଗାଙ୍ଗପୁର ଗୁଡ଼ାଏ ଡେଭଲପମେଣ୍ଟ ଆମର ବାକି ରହିଯାଇଛି। ଓଭରବ୍ରିଜ୍ ଦେଖନ୍ତୁ, ଏପର୍ଯ୍ୟନ୍ତ କାମ ହେଇସାରିନି, ଅଣ୍ଡରପାସ୍ ଗୋଟେ ଦରକାର ଅଛି। ଓସିଏଲ୍ ଯେଉଁଟା ପ୍ରମିସ୍ କରିଥିଲା, ତାଙ୍କର ଗୁଡ଼ାଏ ଜିନିଷ ସେମାନେ ବାକି ରଖିଛନ୍ତି। ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଆମେ ଆଶା କରିବୁ ଏଇ 2029 ପର୍ଯ୍ୟନ୍ତ ଆମର ଯାହା ବି ରାଜଗାଙ୍ଗପୁର ଡେଭଲପମେଣ୍ଟାଲ ଇସ୍ୟୁ କି ଯେଉଁମାନେ ଇସ୍ୟୁ ସବୁ ଅଛି, ତାକୁ ଆମେ ଫୁଲଫିଲ୍ କରିବୁ।
ଧନ୍ୟବାଦ ସାର୍।
Thank you.
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।